କହୁଛି ତୁ।
ମୁହଁ ଖୋଲିଗଲା।
ମାନେ କି ରିଲାକ୍ସ, ଜଗନ୍ନାଥ ମହାପ୍ରଭୁଙ୍କ ଦୟା ହେଲା, ହାତକୁ ସ୍କ୍ରିପ୍ଟଟା ଆସିଲା। ଓ ମାଇ ଗଡ୍, ୟାଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଗୋଟେ ଆର୍ଟିଷ୍ଟ ଦେହରେ ଯେତେବେଳେ ପାଉଡର ନ ବାଜେ, ମେକଅପ୍ ନ ବାଜେ, ହାତକୁ ଯେତେବେଳେ ସ୍କ୍ରିପ୍ଟ ନ ଆସେ, ମରିଗଲା ଭଳିଆ ଲାଗେ। ସୁଟିଂ ମଝିରେ ହେଲା ବର୍ଷା ଜୋରେ। ଓହୋ, କି ପବନ, ବାତ୍ୟା, ଓ ମାଇ ଗଡ୍। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଯୋଉ ମୁଁ ଷ୍ଟାର୍ଟ କରିଛି ଏଇଥିରେ ତରଙ୍ଗର ଗୋଟେ ପ୍ରୋଜେକ୍ଟ ପାଇଁ ମୋତେ କଲ୍ ଆସିଥିଲା। ସେଇ ପ୍ରୋଜେକ୍ଟ ପାଇଁ ମୁଁ ଜାଣିନି ମୋର କ'ଣ ହବ କି କ'ଣ ନ ହବ, ହବ କି ନ ହବ। ତ ଏ ଭିଡ଼ିଓଟା ଆପଣ ସେତେବେଳେ ଦେଖିବେ ଯେତେବେଳେ ମୋର ସବୁ ସରିଯାଇଥିବ ସିଲେକ୍ସନ୍। ଯଦି ସିରିଏଲ ବାଜିବ ତାହେଲେ ଏଇ ଭିଡ଼ିଓଟା ଆପଣ ପାଇବେ, ନହେଲେ ଆପଣମାନେ ପାଇବେ ନାହିଁ। ଆଉ ଯଦି ବି ମୁଡ୍ ହେଲା ତାହେଲେ ହଁ ପକେଇଦେବି, କାହିଁକି ମୁଁ ହେଲାନି, କ'ଣ ପାଇଁ ହେଲାନି, ତ ତାହେଲେ ବି ମୁଁ ପକେଇଦେବି, ଆପଣମାନେ ଦେଖିବେ। ଯୋଉଦିନ ମୁଁ ନାଗବସ୍ତ ମାଙ୍କ ପାଖକୁ ଯାଇଥିଲି, ମାଙ୍କୁ ଯୋଉ ଧରିକି ଯୋଉଦିନ 15 ନାଇଁ 14 ଏପ୍ରିଲ ପଣା ସଂକ୍ରାନ୍ତିରେ ମୋତେ ତରଙ୍ଗରୁ କଲ୍ ଆସିଥିଲା କି ଆସିବ, ଫଟୋ ପଠାଅ, ପ୍ରୋଫାଇଲ ପଠାଅ। ପ୍ରୋଫାଇଲ ପଠେଇଥିଲି ଏବଂ 16 ତାରିଖ ଦିନ, ମେ 16 ତାରିଖ ଦିନ ମୋତେ କଲ୍ ଆସିଲା, ଅଫିସ ଆସିକି ଦେଖା କର। ଅଫିସ ଯାଇକି ବିଜନେସ୍ ହେଡ୍ଙ୍କ ସହିତ ମିଟିଂ ହେଇଛି ଆଉ ଅପରେସନ ହେଡ୍ଙ୍କ ସହିତ ମିଟିଂ ହେଇଛି। ଆଜି ଡାକିଛନ୍ତି ଫଟୋସୁଟ୍ ଲୁକ୍ ଟେଷ୍ଟ ପାଇଁ। ତ ଯାଉଛି ଆଣ୍ଡ ତରଙ୍ଗ ଅଫିସ ଯାଉଛି ପଟିଆ। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥିବ, ତାହେଲେ ସିରିଏଲଟା ହବ ଆରମ୍ଭ। ଆପଣମାନଙ୍କୁ ଏଇ ବ୍ଲଗଟି ଦେଖେଇବି, ଦେଖିବେ। ଯଦି ନ ବି ହଉଛି ସିରିଏଲ ଫାଇନାଲ, ତାହେଲେ ବି ଯଦି ମୋ ମନ ଟିକେ ମୁଡ୍ ବଦଳିଲା, ତାହେଲେ ବି ବ୍ଲଗଟା ଅପଲୋଡ କରିଦେବି। ଭିଡ଼ିଓଟା ଦେଖନ୍ତୁ। I don't know final ହବ କି ନ ହବ, ମୁଁ ଜାଣିନି କ'ଣ ହବ ନ ହବ। ଇଏ ହଉଛନ୍ତି ଆମ ନାଇଁ ଫାଇନାଲ ହେଇନି, ଫାଇନାଲ ହେଲା ପରେ ସିରିଏଲ ବାଜିଲା ପରେ। This my vlog. ଇଏ ହେଉଛନ୍ତି ଆମ ପୁନିତ ଭାଇ।
ବ୍ଲଗ ବି କରୁଛୁ କି?
ହଁ, ଇଏ ଆମ ପୁନିତ ଭାଇ ଆଣ୍ଡ ୱାନ୍ ଆଣ୍ଡ ଓନ୍ଲି ସୁଶ୍ରୀ। କେମିତି ଅଛ? How are you doing?
ଭଲ ଅଛି।
ଆଚ୍ଛା, ଗରମ ହେଉଛି।
ଗରମ ବହୁତ ଜୋରେ ହଉଛି ଏଠି।
ଆଣ୍ଡ ୱାନ୍ ଆଣ୍ଡ ଓନ୍ଲି ସୁଶ୍ରୀ, କେମିତି ଅଛ? How are you doing?
ଭଲ ଅଛି।
ଆଚ୍ଛା, ଗରମ ହେଉଛି।
ଗରମ ବହୁତ ଜୋରେ ହଉଛି ଏଠି।
ତ ମୁଁ ଜାଣିନି, ଏବେ ଫଟୋ ସୁଟ୍ ହେଉଛି। 7 ମାସ ପରେ ମେକଅପ୍ ବାଜିଲା ଆଜ୍ଞା, ଦୁଇଟା ତିନିଟାକୁ ମୁଭି, ଗୋଟେ ସିରିଏଲ ପରେ। ତାପରେ ଦେଖିବା କ'ଣ ହେଉଛି। I'm really very happy and let's see କ'ଣ ହେଉଛି। ପୁନିତ ଭାଇ ବେକାର ହେଇଗଲେଣି, ତାଙ୍କର ବାଜିବ 6:30 ବେଳେ, 7:30 ବେଳେ ଆମର ସୁଟ୍ କରୁଛନ୍ତି।
7:30।
ପୁନିତ ଭାଇ ଶାଶୁମା କରୁଛନ୍ତି ଶାଶୁମାର ଇପି। ତାପରେ ଏବେ ମୋ ସିରିଏଲଟା କରିବେ।
ଓକେ, କ୍ୟାମେରା ଦେଖ। ଉଡ଼ିଲା। ଗୋଟେ ସାଇଡ୍ ନାଇଁ, ଗୋଟେ ସାଇଡ୍ ଧରିକି ହଁ, ନହେଲେ ଏଇ ଗୋଟେ ସାଇଡ୍ ଥାଉ।
ଧରିନି।
ହଁ, ଧରିକି।
ସୋଲ୍ଡର 18, 18 ରଖିବି, 17 ନାଇଁ, 18 ଥାଉ, ସୋଲ୍ଡରଟା ଚଉଡ଼ା ହବ।
17 କରିବା। ହୁଁ।
ତ ବର୍ତ୍ତମାନ ହେଉଛି ଆଜ୍ଞା 27 ତାରିଖ, ଏପ୍ରିଲ ମାସ 27 ତାରିଖ। ଏପ୍ରିଲ ଏଇଟା ଏପ୍ରିଲ ମାସ 27 ତାରିଖ। ଆଉ ଲୁକ୍ ସେଟ୍ ପାଇଁ ଆଜି ଫାଇନାଲ ହେଉଛି। ଭଗବାନଙ୍କ ଦୟା ଅଛି ବୋଧେ ଏଇ ସିରିଏଲଟା ଫାଇନାଲ ହବ। ଦେଖନ୍ତୁ କ'ଣ ହୁଏ ଆଗକୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କ ପ୍ରତି କଣ କହୁଛି ବୁଝିପାରୁନି। I'm little bit excited. ଆଜି ଏକ୍ସାଇଟେଡ୍ ମୁଁ ଅଛି, କ'ଣ ପାଇଁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ସିରିଏଲଟି ଫାଇନାଲ ହେଇଯାଇଛି ଏବଂ ଆଜି ସିରିଏଲର ପ୍ରମୋ ସୁଟ୍। ଆଜିକା ଡେଟ୍ ହେଉଛି 1 ମେ, 1 ମେ ଆଜି। ଆଣ୍ଡ ବର୍ତ୍ତମାନ ସୁଟିଂ, ଆଜି ପ୍ରମୋର ସୁଟିଂ ହବ। ପ୍ରମୋ ବର୍ତ୍ତମାନ ସମୟ ହେଉଛି ସକାଳ 6ଟା ବାଜିକରି 15 ମିନିଟ୍। ମୋର କଲ୍ ଟାଇମ୍ ଥିଲା 6ଟା। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଯେମିତି କଲ୍ ଟାଇମ୍ର ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଫୋନ୍ କରେ। ସୋ ବର୍ତ୍ତମାନ କ'ଣ ହେଇଛି ନା ଆଜ୍ଞା, ମୁଁ ଆସିକି ପହଞ୍ଚି, ଯେମିତି ଆପଣ ଜାଣିଛନ୍ତି ମୁଁ କଲ୍ ଟାଇମ୍ ଆଗରୁ ଆସିକି ପହଞ୍ଚି ଯାଇଛି। ମୋତେ ଲୋକେସନ୍ ଦେଇଥିଲେ CDA sector 8 Kalpana medicine store ପାଖରେ। ମୁଁ ସେଇଠି ଠିଆ ହେଇଛି, ଆମ ଏରିଆଟା ତ, କିନ୍ତୁ ତାଙ୍କ ଲୋକ ଦେଖା ନାହାନ୍ତି। ପ୍ରଡକ୍ସନ୍ ବାଲାଙ୍କୁ ଫୋନ୍ କରିଥିଲି କି ଆପଣଙ୍କ ଲୋକ କେଉଁଠି? ସେମାନେ କହିଲେ ହଉ, ନମ୍ବରଟା ପଠେଇ ଦେଉଛି, ଆପଣ କଥାବାର୍ତ୍ତା ହେଇଯାଆନ୍ତୁ। ये हमारी राम प्यारी और ये हैं हम, ये है कल्पना मेडिसिन, यहाँ पे हम खड़े हैं। मेकअप लेंगे कब, क्या करेंगे, उनके बंदे कहीं दिख नहीं रहे हमें।
ସୋ ବର୍ତ୍ତମାନ ଆଫ୍ଟର 7 ମନ୍ଥସ୍, 7 ମାସ ବସିଲା ପରେ ମୋ ପପୁ ଭାଇ ନାଁ ମୁଁ ଶୁଣିଥିଲି, ଆଜି ପପୁ ଭାଇ ସାଙ୍ଗରେ ମୋର କାମ କରୁଛି। ପପୁ ଭାଇର ଷ୍ଟୁଡ଼ିଓଟା ଅଲଗା ପ୍ରକାର। ପପୁ ଭାଇ, କେମିତି ଅଛ ତମେ?
ଆଜ୍ଞା ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଭଲରେ ଅଛି। ଏବେ ଆମେ ବହୁତ ଦିନ ପରେ ଗୋଟେ କାମ କରୁଛୁ, ପ୍ରୋଜେକ୍ଟ କରୁଛୁ, ଏକାଠି କରିବୁ କି ନାହିଁ ସେଟା ଭଗବାନ ଜାଣନ୍ତି।
ପ୍ରୋଜେକ୍ଟ ଗୋଟେ କଲୁ। ମୁଁ ପପୁ ଭାଇ ତମ ନାଁ ଶୁଣିଥିଲି, କିନ୍ତୁ କେବେ କେବେ ତମ ସାଙ୍ଗେ କାମ କରିନଥିଲି। It's first time.
ନାଇଁ, କାମ ମୁଁ ବି ଆମେ କାମ କରିଥିଲେ ନା, ଏ ଯୋଉ ଷ୍ଟାର ଯେତେବେଳେ ହଉଥିଲା ମହାସଙ୍ଗମ ଦୁର୍ଗା ପୂଜା ଇଭେଣ୍ଟ କରୁନଥିଲେ, କରୁଥିଲେ।
ହଁ।
ଦେଖାଯିବ ଏବେ ଚାଲୁ, ଏବେ ତ ପ୍ରାୟ ଦେଖା ହଉଥିବ, ମଝିରେ ମଝିରେ ଦେଖା ହବା।
ନିଶ୍ଚିତ ନିଶ୍ଚିତ। କିନ୍ତୁ ଷ୍ଟୁଡ଼ିଓକୁ ମୁଁ କେବେ ଆସିନଥିଲି, ଅଲଗା ପ୍ରକାର ଷ୍ଟୁଡ଼ିଓ କରିଛ ଭାଇ।
ଭଲ ଲାଗିବ ହେଲା।
ସିରିଏଲ ନାଁ ବର୍ତ୍ତମାନ ରିଭିଲ୍ କରା ହଉନି। ସିରିଏଲ ନାଁ ହଉଛି A&B। ଆପଣମାନେ ଗେସ୍ କରନ୍ତୁ ସିରିଏଲ ନାଁ କଣ ହେଇଥିବ। କିନ୍ତୁ
ଆଉ ଗୋଟେ ଏ ଆରମ୍ଭରୁ।
ଆଜ୍ଞା, ଦୀର୍ଘ 7 ମାସର ବ୍ୟବଧାନ ପରେ ଝିଅ ଆମର ନୂଆ ବୋହୂ ସରିଲା, ପୁଅ ଜନ୍ମ ପର ଘରକୁ ସରିଲା, ତାପରେ ସରିଲା ନମସ୍ତେ କମଳା ମାକୁ। ତାପରେ 7 ମାସ ବ୍ୟବଧାନ ପରେ ହାତକୁ ଯେତେବେଳେ ସ୍କ୍ରିପ୍ଟଟା ଆସେ, ମାନେ କି ରିଲାକ୍ସ। ଜଗନ୍ନାଥ ମହାପ୍ରଭୁଙ୍କ ଦୟା ହେଲା, ହାତକୁ ସ୍କ୍ରିପ୍ଟଟା ଆସିଲା। ଓ ମାଇ ଗଡ୍, ୟାଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଗୋଟେ ଆର୍ଟିଷ୍ଟ ଦେହରେ ଯେତେବେଳେ ପାଉଡର ନ ବାଜେ, ମେକଅପ୍ ନ ବାଜେ, ହାତକୁ ଯେତେବେଳେ ସ୍କ୍ରିପ୍ଟ ନ ଆସେ, ମରିଗଲା ଭଳିଆ ଲାଗେ। ଆଣ୍ଡ ସେଇଭଳିଆ ଲାଗୁଥିଲା ମୋତେ। ସେପଟେ ପୁରା କ୍ରୁ ଅଛନ୍ତି, କ୍ରୁ ମେମ୍ବର୍ସ ଦେଖନ୍ତୁ କେତେ ଅଛନ୍ତି। ପ୍ରମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପ୍ରମୋ ଏକ୍ସପିରିଏନ୍ସ କରୁଛି ଏତେ ବଡ଼। ପ୍ରବଳ ପ୍ରମୋ ପାଇଁ ଲୋକ ଆସିଛନ୍ତି। ଭିଡ଼ିଓଟା ଦେଖନ୍ତୁ, ନିଶ୍ଚିତ ଭାବରେ ମଜା ଲାଗିବ। ଭିଡ଼ିଓଟା ପରେ ରିଭିଲ୍ ହେବ, ଏବେ କିଛି ରିଭିଲ୍ ହେବ ନାହିଁ। କହୁନା, ରାକ୍ଷୀ ଗୋଟା ପିନ୍ଧିଦେବା ଏବେ। ସୋ ଆଜ୍ଞା, this is the shooting set. ପ୍ରମୋର crowd ଏଇଆ ଅଛି, ଏଇଭଳିଆ ଅଛି। ଆଣ୍ଡ ପ୍ରମୋ ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି, ଫାର୍ଷ୍ଟ ଟାଇମ୍। ଯେଉଁ ଫାର୍ଷ୍ଟ ସିରିଏଲଟା କରୁଥିଲି ଅଧାରୁ ଧରିଥିଲି, ଆଣ୍ଡ ଦୁଇଟାକ ମୁଭିର ତ ଅଲଗା ପ୍ରକାର ପ୍ରମୋ ହେଇଥିଲା। ତ ଜିନିଷ ହେଲା ଏଇଆ, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।
ଆଉ 9 ଜଣ ଆଇଲେ, ସେ କଣ ପିନ୍ଧିବେ କଷ୍ଟ୍ୟୁମ?
ହଁ, କିଛି କିଛି ପିନ୍ଧିବେ, କିଛି କିଛି ସେ ସବୁ ପିନ୍ଧିବେ। ସନ୍ତୋଷ ବାବୁ ଅଛନ୍ତି।
ତୋତେ କହୁଛି ଗୋଡଟା ଖୋଲ ତୁ।
Ready sir, order. Focus, focus, steady, steady, focus. ଆଉ ଟିକେ ତମ ଆଡ଼କୁ, ଯୋଉ ଫଟୋ ଆଡ଼କୁ।
ମାନେ ସୁଟିଂ ଅଲଗା ପ୍ରକାର ଚାଲିଛି, ଅଲଗା ପ୍ରକାର। 7 ମାସର ବ୍ରେକ୍ ପରେ। ଆଜ୍ଞା, କଣ କହୁଛନ୍ତି ଆଣ୍ଟି ଜଣେ? ଆଣ୍ଟି, ଆପଣ ଭଲ ଅଛନ୍ତି ତ? ଦେହ ପା ଭଲ ଅଛି ତ? ବର୍ଷା ହେଲାଣି, ପରେ କଥାବାର୍ତ୍ତା ହଉ। ସୁଟିଂ ମଝିରେ ହେଲା ବର୍ଷା ଜୋରେ। ଓହୋ, କି ପବନ, ବାତ୍ୟା! ଓ ମାଇ ଗଡ୍, ବାତ୍ୟା ପବନ। ଆମେ ଯିବା ଗାଡ଼ିରେ ବସିଯିବା। ଆଜ୍ଞା, ବହୁତ ଦିନ ପରେ ବର୍ଷା ହେଲା, କିନ୍ତୁ ବର୍ତ୍ତମାନ କୁଆ ପଥର ପଡୁଛି, ବର୍ଷା ହଉଛି। କୁଆ ପଥର, କୁଆ ପଥର, କୁଆ ପଥର। ଏଇ ଦେଖନ୍ତୁ, ପଡିଲା ଏଇଠି ଗୋଟେ, ଏଇ ଦେଖନ୍ତୁ।
ମୁହଁ ଖୋଲିଗଲା।
ବହୁତ କଷ୍ଟ ଆଜ୍ଞା। ଭାଇଟା କରୁଥିଲା ସେ ଫାଇଟିଂ ସିନ୍, ମାଡ଼ ଫାଡ଼ ହେଇଗଲା, କଷ୍ଟ କରିବାକୁ ପଡୁଛି ଆଜ୍ଞା। ବର୍ଷା ହଉଛି, ବର୍ଷାରେ ମଧ୍ୟ ସିନ୍ ଚାଲିଛି, କିଛି ଅସୁବିଧା ନାହିଁ, ସିନ୍ଟା ଚାଲିବ। ଶୋ ମଷ୍ଟ ଗୋ ଅନ୍। ଦେଖନ୍ତୁ, ସେପଟେ କ୍ୟାମେରା ଗାଡ଼ି ବାହାରୁଛେ, ଏପଟେ ଲାଇନ୍ ଲାଗିଛି ଲମ୍ବା ଗାଡ଼ି କା କାଫିଲା ଲଗା। ଇସକେ ଉପର, ୟା ଉପରେ ଚଢି ଚଢିକି ହିରୋ ଆସିବ, ଚଢି ଚଢିକି। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସିରିଏଲ ନିଶ୍ଚିତ ଭାବରେ ଦେଖିବେ, ମୋ ପାଇଁ ନୁହଁ, ଟେକ୍ନିସିଆନ ମାନଙ୍କ ପାଇଁ। ବର୍ଷା ହଉଛି, ନିଜେ ଓଦା ହେଇକି ମୋତେ ଛତା ଦେଖାଉଛନ୍ତି, ଆଠୁ ବଡ଼ କଥା କଣ ଆଜ୍ଞା? ମେକଅପ୍ ଲୋକ ଓଦା ହେଇକି ଠିଆ ହେଇଛି ମୋ ସାଙ୍ଗରେ। ଏମାନେ ଅଛନ୍ତି ବୋଲି ମୁଁ ହିରୋ ଆଜ୍ଞା, ସ୍ପଟ ବାଲା ଅଛି ବୋଲି ଆମେ ହିରୋ। ଧନ୍ୟବାଦ।
ହଁ, ମୁଁ ଏଇ ଭିତରେ
ତମ ନାଁ କଣ? ସୋନୁ। ସୋନୁ, ସୋନୁ। ଆମ ସୋନୁର ଘର ହଉଛି ଜଗତସିଂହପୁର, ଆଉ ସିଏ ମୁଁ ଓଦା ହେଇ ବୋଲି ଛତା ଦେଇକି ଆସି ଠିଆ ହେଇଛି। ଏମାନଙ୍କର ଏଫର୍ଟ ମୋ ଠାରୁ ହଜାର ଗୁଣ ଅଧିକ। ଏମାନଙ୍କୁ ରେସ୍ପେକ୍ଟ କରିବା। ଆଉ ମୁଁ ଯଦି ହିରୋ, ଏମାନଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସିନ୍ କ'ଣ ଅଛି ନା, ଏପଟେ ବର୍ଷା, ଯୋଉ ବସ୍ ଗୁଡ଼ା ନାହିଁ, ଏ ବସ୍ ଉପରେ ଡେଇଁ ଡେଇଁକି ଆସୁଛି ମୁଁ, ଦେଖନ୍ତୁ। ୟା ପୂର୍ବ କ୍ଲିପ୍ସରେ ଆପଣମାନେ ଦେଖିଥିବେ କେମିତି ବସ୍କୁ ବସ୍ ଡିଆଁ ହେଉଥିଲା। ଆକ୍ଚୁଆଲି ସେଇଟା ଚିଟ୍ କରାହେଉଥିଲା, ବସ୍କୁ ବସ୍ ଦିଆ ହେଉନଥିଲା, ବସ୍କୁ ଆଉ ଗୋଟେ ବସ୍ ଯିବା ପାଇଁ ଗୋଟେ କ୍ୟୁ ନିଆ ହେଉଥିଲା। ଆଉ ତାପରେ ଯିବା ଭାଇ ଆସିଲେ, ଆମ ମେଣ୍ଟୋ।
अभी बस।
ଚାଲ ବେଟା, ବାଇଟ୍ ଦେଇଦେବା, ତାପରେ ଆପଣଙ୍କ ସହ କଥା ହେବା।
ନା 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 ନା।
ଆଜ୍ଞା, ପ୍ରମୋର ସୁଟିଂ ସରିଯାଇଛି। ପ୍ରମୋର ସୁଟିଂ ପରେ ବର୍ତ୍ତମାନ ହେଉଛି ସଣ୍ଡେ, ରବିବାର ଦିନ ମୁଁ ଆଜି ଆସିଥିଲି ଡବିଂ ଦେବା ପାଇଁ। ଯୋଉ ପ୍ରମୋ ଗଲା ଭଏସ୍, ପ୍ରମୋ ଗଲା ପିକ୍ଚର, ତାର ଡବିଂ ଦେବା ପାଇଁ ଆସିଥିଲି ଚ୍ୟାନେଲକୁ। ଚ୍ୟାନେଲରୁ ବର୍ତ୍ତମାନ ମୁଁ ଯାଉଛି ପୁଣି ଥରେ ମୋର ଡ୍ରେସ୍ର ମାପ ନିଆ ହବ। କୋଉଠି ମାପ ନିଆ ହବ ନା, ମୋ ପୁରୁଣା ସେଟ୍ ଆଜ୍ଞା, ପୁଷ୍ପାଙ୍ଗ ସେଟ୍, ଯୋଉଠି ଝିଅ ଆମର ନୂଆ ସୁଟିଂ ହଉଥିଲା, ସେଇ ସେଟ୍ରେ ନିଆ ହବ ମାପ। ସେଇଠିକି ଯାଉଛି। ମାନେ ସିଏ ମୋତେ କହିଥିଲେ ଆସିବ ମାପ ନେବା ପାଇଁ, କିନ୍ତୁ ଖରାରେ କାହିଁ ତାଙ୍କୁ ଡକେଇବି? ମୁଁ ସେଇଥିପାଇଁ ତାଙ୍କ ପାଖକୁ ପଳଉଛି, ଯାଇ ମାପ ଦେଇକି ପଳେଇ ଆସିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆମର ଗୋଟେ ନୂଆ ସିରିଏଲ ଆସୁଛି ଆଣ୍ଡ ଏବେ ହେଉଛି କନଫର୍ମ। ଆଣ୍ଡ ସେଇ ସିରିଏଲରେ ଆପଣମାନଙ୍କ ଭଲ ପାଇବାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ହିଁ ହେଉଛି ହିରୋ ଆଜ୍ଞା। ମୁଁ ତ ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ହିରୋ। ଆଉ କ'ଣ କହିବି, ମୁଁ ତ କହିବା କଥା ନୁହଁ, ଆମେ କହିବା କଥା, ସେଥିପାଇଁ ଆମେ କହୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା, ବାପା ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ବର୍ତ୍ତମାନ ଯେ ମାପଟା ଦେଇଦେବା, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ଆଜି ହେଉଛି 6 ମେ ଆଉ ଆଜି ହେଉଛି ଆମ ବ୍ୟାନର ସୁଟ୍ ମୋ ସିରିଏଲର। ସିରିଏଲ ନାଁ ହେଉଛି ଅତୁଟ ବନ୍ଧନ। ସିରିଏଲକୁ ନିଶ୍ଚିତ ଭାବରେ ଦେଖିବେ, ସିରିଏଲକୁ ଭଲ ପାଇବା ନିଶ୍ଚିତ ଭାବରେ ଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ। ଆପଣମାନେ ସଦାବେଳେ ପଚାରନ୍ତି ନା, ସିରିଏଲ କେବେ ଆସିବ, ସିରିଏଲ କେବେ ଆସିବ, ସିରିଏଲ କେବେ ଆସିବ? ସିରିଏଲ ଟୋଟାଲ ଆସିଗଲା। ବର୍ତ୍ତମାନ ଆପଣମାନଙ୍କୁ ଭଲ ପାଇବା ଆବଶ୍ୟକ ଅଛି। ଆଜି ଚାଲିଛି କ'ଣ ଆମର ବ୍ୟାନର ସୁଟ୍। ବ୍ୟାନର ସୁଟ୍ ପାଇଁ ଫଟୋ ଉଠା ଚାଲିଛି। ମୋ ପେୟାର ଗୁଡ଼ା ନେଇ ଆସିଛି, ବଟ୍ ଏଗୁଡ଼ାକ ହେବ ନାହିଁ, କିନ୍ତୁ ତାଙ୍କର ଯେଉଁ ପେୟାର ଦେଇଛନ୍ତି ସେଗୁଡ଼ା ପିନ୍ଧିବାକୁ ପଡ଼ିବ ଆଜ୍ଞା। ଆପଣମାନେ ଯେମିତି ଜାଣନ୍ତି, ସବୁ ଜିନିଷ ସୁଟିଂ ମାନେ ଲେଟ୍, ଏକ୍ସଟ୍ରିମ୍ ଲେଟ୍। ଆପଣମାନେ ଜାଣନ୍ତି, I am very punctual about all this thing. ଆସିକି 2:30 ବେଳୁ ବସିଛି ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ଆମର ବ୍ୟାନର ସୁଟ୍ ହେଇପାରି ନାହିଁ। ବ୍ୟାନର ସୁଟ୍ ହେବ, ନିଶ୍ଚିତ ଭାବରେ ହେବ। ଆମେ ଦେଖିବା। ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି ତ? ରେଡ଼ି ଭିଡ଼ିଓ ଦେଖୁଛନ୍ତି ଯଦି, ଏପର୍ଯ୍ୟନ୍ତ ଦେଖିଲେନି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏପଟେ ସବୁ ବସିଛନ୍ତି। ଇଏ ହେଉଛି ଆମର। कैसे हो आप?
बिल्कुल बढ़िया हूँ।
तबीयत कैसा है?
तबीयत ठीक है, बस जल्दी से।
कहाँ के रहने वाले हो आप?
मैं हूँ भद्रक का।
भद्रक का रहने वाले हो।
ଲାଗୁନି ଭଦ୍ରକ ଭଦ୍ରକ।
ଭଦ୍ରକ, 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 ଭଦ୍ରକ ଲାଗୁଛି। ଇଏରୁ ଜଣା ପଡୁଛି, ତମ ଟୋନରୁ ନୁହଁ, ତମ କଥାବାର୍ତ୍ତାରୁ ଜଣା ପଡୁଛି ଭଦ୍ରକିଆ ମାନେ କେମିତି କଥାବାର୍ତ୍ତା କରନ୍ତି।
ଟୋନରୁ।
ଇଏ ଆମର ଗୋଟେ ଛୋଟ ପିଲାଟା ଆସିଛି ଭଲ କ୍ୟାରେକ୍ଟର ଗୋଟେ କରିବା ପାଇଁ, second hero. I am the hero and he is the second hero, hero, second hero. ଆଶା କରୁଛି ଆପଣମାନେ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ସୋ ଏଇଟା ହେଉଛି କ୍ରୋମା, ଏଇଠି ହବ ବ୍ୟାନର ସୁଟ୍। ହାଇ, ଆପଣମାନଙ୍କୁ ଖୁସି ଲାଗୁଛି ତ? ଆପଣମାନ କ'ଣ, ଆପଣମାନଙ୍କୁ ଖୁସି ଲାଗୁଛି ତ? ଖୁସି ଏମିତି ବରକରାର रहना चाहिए। ଆପଣମାନଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଦେଖନ୍ତୁ ଯାଇକି ଟିଭିରେ ବାଜୁଛି କେଉଁ ଟାଇମ୍ରେ, ଆପଣମାନେ ଜାଣିପାରୁଥିବେ। ଏଇଥିରେ ମୁଁ କହିବିନି ଟାଇମ୍, ଆପଣ ଟାଇମ୍ ଫାଇନାଲ୍ ହେଇନି କେଉଁ ସ୍ଲଟ୍ରେ ବାଜିବ, କିନ୍ତୁ ବାଜୁଛି, ଦେଖନ୍ତୁ।
ଓକେ, ଯାଉଛି ମୁଁ।
Without smile, without smile.
Urgent.
ଆଜ୍ଞା, ଯେହେତୁ ଆମର ଚାଲିଛି ବ୍ୟାନର ସୁଟ୍, ଫଟୋ ସୁଟ୍ ଆଜି ମଧ୍ୟ ଅଛି, ତ ସେଇଥିପାଇଁ ମୁଁ ପଳେଇ ଆସିଛି ଚ୍ୟାନେଲକୁ। 12:30 ବେଳୁ ଆସିକି ବସିଛି, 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 ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ମେକଅପ୍ଟା ନେଇକି ଫିରିକି ବସିଛି। ଏଇ ତ ସୁଟିଂର କାମ, ଆଉ କ'ଣ। ଏଇଟା ହେଉଛି ଆମ ଓଟିଭିର, ମାନେ ଓଟିଭି ତରଙ୍ଗର ଏଇଟା ହେଉଛି କ୍ୟାଫେଟେରିଆ।
ଆପଣ ବିଶ୍ୱାସ କରିବେନି ମୋ ସାଙ୍ଗରେ କିଏ ଦେଖାହେଲେ। ଚିକୁ ଭାଇ। ଚିକୁ ଭାଇଙ୍କର ବି ପ୍ରୋଜେକ୍ଟ ଗୋଟେ ଆସୁଛି।
ବହୁତ ଦିନ ପରେ ଆଜି ଦେଖା ହେଲା ମୋ ଭାଇ ସହିତ। ଭାଇର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ଅତୁଟ ବନ୍ଧନ। ଆପଣମାନେ ଯେଉଁଭଳିଆ ଝିଅ ବନ୍ଧୁ ପ୍ରତି ଭଲ ପାଇବା ଦେଇଥିଲେ, ସେଭଳିଆ ଭଲ ପାଇବା ଦେବେ। ଦେଖନ୍ତୁ, ଏଥର 1995 ଟଙ୍କା ଏବେ ଘାଣ୍ଟିବ, ଖାଲି ଆପଣମାନେ ଅପେକ୍ଷା କରନ୍ତୁ।
ଚିକୁ ଭାଇଙ୍କର ବି ଗୋଟେ ନୂଆ ସିରିଏଲ ଆସୁଛି, ଅପେକ୍ଷା କରନ୍ତୁ, ଦେଖନ୍ତୁ।
Cut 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 cut. Rolling ଭାଇ, ବୋର୍ଡ ଆକ୍ସନ।
କୃଷ୍ଣା, ଟାୱେଲଟା ଦେଲୁ। କୃଷ୍ଣା, ଟାୱେଲଟା ଦେ।
Cut, okay, good. ସବୁ ଗାମୁଛା ସାଇଜ କରିବୁ, ଆସିବୁ। ହେଲା। ହଁ, cut cut, okay okay, profile ଦିଅ।
ଭାଇ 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 ଭାଇ, ସେପଟେ ଭାଇ ଭାଇ, ଏପଟେ ଆସନ୍ତୁ ଭାଇ। ପ୍ରୋଫାଇଲ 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 ପ୍ରୋଫାଇଲ, ସିଆଡ଼ୁ ମୁହଁ, ସିଆଡ଼ୁ ମୁହଁ, ଆହୁରି ମୁହଁ, ଆହୁରି ପ୍ରୋଫାଇଲ ଟିକେ ମୁହଁ ଆଡ଼ୁ, ଯେତେଟା ପସିବଲ ମୁହଁ ଆଡ଼ୁ, ମୁହଁ ଆଡ଼ୁ, ମୁହଁ ଆଡ଼ୁ, ମୁହଁ ଆଡ଼ୁ, ଆହୁରି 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 ଆହୁରି, ପ୍ରୋଫାଇଲ ପ୍ରୋଫାଇଲ, ବାସ୍। କ୍ୟାମେରା ଦେ, କ୍ୟାମେରା।
ଯା।
ଆମେ ଯାଉଛି।
ଆଖି କାମ ଚାଲିଛି ତମର ନା? ଇଏ ବୋପା ମା, ସେ ଆଖି ଯୋଉ ବୁଲଉଛ, ବୋପା ମା, ସେ ଡୋଳା ଗୁରା ବାହାରି ପଡ଼ିବ ଲୋ। ଆଉ ଲେଲୋ କଣ?
ତମ ଅଛ ଧରିଦେବି, ତମେ ବା ଅଛ ଧରିବାକୁ।
ହଁ, ମୁଁ ତ ଧରିନେବି। ଡୋଳାଟା ଯଦି ବାହାରିଯିବ କଣ କରିବ? ସୁନା ଦେହଟା ଚୁନା ହେଇଯିବ।
ତମ ଆଖି ଅଛି, ମୁଁ ଦେଇଦେବି।
ହଉ ଥାଇ।
है मेरी तरह कैसे हुआ, कैसे हुआ, तू इतना जरूरी कैसे हुआ।
ଲୋ ସୁନ୍ଦରୀ, ଏତେ ସୁନ୍ଦର କଣ ବେ?
ମତେ କମେଣ୍ଟସ ମାଧ୍ୟମରେ ଜଣେଇବେ ମୋ ସ୍ୱରଟା ଆପଣଙ୍କୁ କେମିତି ଲାଗିଲା।
ବହୁତ ଭଲ ଲାଗିଲା। କିନ୍ତୁ ତମେ ଯୋଉ ଷ୍ଟାର୍ଟ ଯୋଉଟା କରିଥିଲ, ସେଇଟା ଦେଖିଥାନ୍ତି ଆଉ ଟିକେ ହସିଥାନ୍ତେ ଲୋକ, କିନ୍ତୁ ଏଣ୍ଡରୁ ଭଲ ହେଲା।
ଏବେ ଷ୍ଟାର୍ଟିଂ ନଥିଲା ତ, ଆଉ କେବେ ଆଉ ମତେ କହିବେ କାଜଲ ଦି ତାଙ୍କ ତରଫରୁ ଗୋଟେ ଗୀତ ଗାଇବେ, ଯେବେ କହିବେ କି ସିଏ ଗୋଟେ ଗୀତ ଗାଇବେ, ତାହେଲେ ମୁଁ ଭଲସେ ଗାଇବି।
ହଁ, ବହୁତ ଭଲ ଲାଗିଲା। ଆଉ କେବେ ତମେ କେତେ ଭଲ ପାଉଛ କୃଷ୍ଣାକୁ?
ବହୁତ ଭଲ ପାଉଛି, ସେଥିପାଇଁ ତ ମୁଁ ବାପା ମାଙ୍କୁ ଭୁଲିକି ତମ ପଛରେ ଧାଇଁଛି, ତମକୁ ଦେଖାଯାଉନି? ଆରେ ମୁଁ ଫ୍ରେମ୍ କାଟୁଛ, ଠିକ ଅଛି ନା?
ହଁ, ଠିକ ଅଛି, ଠିକ ଅଛି। ମାନେ you love me?
Yes, ମାନେ କାଜଲ ଲଭ୍ କୃଷ୍ଣ।
Oh my God.
କିନ୍ତୁ କଣ କରିବା ୟାର, ମଝିରେ ତ ରାଧା ବସିଲାଣି। ଯାହା ହଉ, କାଜଲ କେବଳ କୃଷ୍ଣାର ଆଉ କୃଷ୍ଣା କେବଳ କାଜଲ।
ବାସ୍ ବାସ୍, କୃଷ୍ଣା କେବଳ କାଜଲ।
ଆରେ ଶୁଣ, ମଝିରେ ଆସିଲେ ତ ସିଏ ଭଲ ନା, ମୋର ବି ଜେଲସ୍ ହେବ, ମୁଁ କୃଷ୍ଣ କିଏ ନେଇଯିବ, ଆହୁରି ଭଲ ଭଲ ପାଇବା ମୋର ଆସିବ।
ହଁ, ଭଲ ପାଇବାଟା। ହଁ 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 ହଁ
ତ ଯାହା ବି ଅଛି ଭଲ ହଉଛି, ତ ମୋ ଭଲ ପାଇବାରେ ମୁଁ ବହୁତ ଖୁସି ଅଛି, ପାଇବି।
ଖୁସି ଅଛ ନିଶ୍ଚିତ ଭାବରେ। ଖାଇଛ କଣ ସକାଳୁ?
କିଛି ଖାଇନି, ଏବେ କ୍ଲୋଜ ଦେଇକି ଆସି ଦହିବରା ଖାଇବି।
ଦହିବରା ଖାଇବ। ଆଉ ତମେ ଜିମ୍ କେବେଠୁ ଯିବ ନିଶାମଣି?
ଆରେ ମୁଁ ଜିମ୍ ନ ଯାଇ କେମିତି ଜିମ୍ ଗଲା କେମିତି ହେବି?
ବୋଉଲୋ,
ଏ ମା ରୁହ, କ୍ଲୋଜ ଯିବ, ଚୁଟି ଫୁଟି ଅସନା ମସନା କରନି ହେଲା। ପୁଣି ନହେଲେ ଶୋଇକିନି ପଳେଇ ଆସିବ, କହିବ ମୋ ଚୁଟି କର।
ହଁ ନା, ମୁଁ କ୍ଲୋଜ ଦେଇ ଆସି ଶୋଇବି 3, 4, 5 ଘଣ୍ଟା।
ତମର ଅଧା ଯେମିତି ଶୁଣ,
5 ଘଣ୍ଟା ଶୋଇବ ତମେ?
ନାଇଁ, ଏମିତି ମାରିଦେଲି ନା, इसको ପାଇଁ
ଆଚ୍ଛା,
ତମର ଅଧା ଯେମିତି
ଦେବେ।
ହଁ, ସେଇ।
ଚୁଟିଟାକୁ ଅସନା ମସନା କରିଦେଇ ଅଧା ଆସୁଛନ୍ତି, କହୁଛନ୍ତି ଭାଉଜ ମୋର ଟିକେ କରିଦିଅ। ଇଏ ଭାଇ ଯଦି ଦେଖିବେ ମତେ ହାଣିବେ।
ସୋନୁ ଆସିକି ପହଞ୍ଚିଲା, ମୋ ସୁନ୍ଦରୀ ସୋନୁ। ସୋନୁ ଆ ବାବା, ସୋନୁ ଆମ ସୁନ୍ଦରୀ, ମୋ ସୁନ୍ଦରୀ, why so beautiful?
Because I am beautiful. ତ କାଲି ରିଭିଲ୍ ହେଇଗଲା ଆମେ ଦି ଜଣ ଭାଇ ଭଉଣୀ ବୋଲି।
ସିରିଏଲରେ, ସତରେ ନୁହଁ, ତୋର ମୋର ମୁଭି, ସରି।
ଚୁପ୍, ଏଇଟା କାଟିବୁ।
ଓ ଖାଇ ଯିବା ସେଟ୍ ଭିତରକୁ, ତାପରେ କଥା।
ମୁଁ ଆଜି ଯୋଉ ବେଶ।
ଆପଣ ଦେଖୁଥିଲେ ସିରିଏଲ କେମିତି ଆରମ୍ଭ ହେଇଥିଲା, କେମିତି ପ୍ରୋମୋ ଚାଲିଥିଲା, କେମିତି କ'ଣ ହଉଥିଲା। ବର୍ତ୍ତମାନ ସିରିଏଲ ସରିବାର ମାହୋଲ।
ଆଜି ୱାଇଣ୍ଡ ଅପ୍ ହେଉଛି ଆଜ୍ଞା। ମୋ ପାଖରେ କହିବାକୁ କିଛି ବାଟ ନାହିଁ, ରାଗଟା ମୁଁ ବତେଇ ପାରୁନି, କାହିଁକି ନା ଏଇଠି ଦେଖନ୍ତୁ ଚାଲିଛି BTS, କାଜୁ, ରାଧା, ତୃଷ୍ଣା, ମୁରଲି, ସବ ସରିଯିବ, ସବ ସରିଯିବ ଆଜ୍ଞା।
ଆପଣଙ୍କର ଲେଫ୍ଟ ପଟେ ସମସ୍ତେ ରୁ ଏଠି ହଉଛି।
ୱାଇଣ୍ଡ ଅପ୍।
ତାପସ ହେଇଗଲା।
ଏଇ ତ ଜୀବନ ଆଉ କ'ଣ।